ଶେଷ ଓଭରରେ ଭାରତ ଜିତିବା ପାଇଁ 6ଟି ବଲ୍ରେ 16 ରନ୍ର ଆବଶ୍ୟକ ଥିଲା। ବର୍ତ୍ତମାନ କ୍ରିଜ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି ସମଗ୍ର ଭାରତୀୟମାନଙ୍କର ଆଶା ଥିଲେ। 19.1 ଓଭର, ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଲେ ମହମ୍ମଦ ନୱାଜଙ୍କ ବଲ୍ରେ। 19.2 ଓଭର, ଦିନେଶ କାର୍ତ୍ତିକ ଗୋଟିଏ ରନ୍ ନେଇଥିଲେ। 19.3 ଓଭର, ବିରାଟ କୋହଲି ଦୁଇଟି ରନ୍ ନେଇଥିଲେ। 19.4 ଓଭର, ବିରାଟ କୋହଲି ଗୋଟିଏ ଛକା ମାରିଥିଲେ, କିନ୍ତୁ ଏହା ଏକ ନୋ ବଲ୍ ଥିଲା। 19.4 ଓଭର, ମହମ୍ମଦ ନୱାଜଙ୍କ ଫ୍ରି ହିଟ୍ ବଲ୍ରେ ବିରାଟ କୋହଲି ଏଥିରେ 3 ରନ୍ ନେଇଥିଲେ। 19.5 ଓଭର, ଏଠାରେ ଭାରତ ପାଇଁ ଦୁଇଟି ବଲ୍ରେ ଦୁଇଟି ରନ୍ର ଆବଶ୍ୟକ, କିନ୍ତୁ ଦିନେଶ କାର୍ତ୍ତିକ ଷ୍ଟମ୍ପ ଆଉଟ୍ ହୋଇଥିଲେ। 19.6 ଓଭର, ମହମ୍ମଦ ନୱାଜଙ୍କ ହ୍ୱାଇଟ୍ ବଲ୍ ପକାଇ ଭାରତକୁ ଜିତିବା ପାଇଁ ସହଜ କରିଥିଲେ। ଜିତିବା ପାଇଁ ଏକ ବଲ୍ରେ 1 ରନ୍ର ଆବଶ୍ୟକ ଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ଭାରତ ପାଇଁ ଗୋଟିଏ ରନ୍ ନେଇ ଭାରତୀୟ ଟିମ୍କୁ ଜିତାଇ ଏକ ଐତିହାସିକ ବିଜୟ ଦେଇଛନ୍ତି।